ନମସ୍କାର ବନ୍ଧୁମାନେ, ମୁଁ ଜୟଶ୍ରୀ। ଆପଣ ଦେଖୁଛନ୍ତି ଓଡ଼ିଶା ନଜର, ଓଡ଼ିଶାର ନିଜର ଡିଜିଟାଲ ଖବର ଚ୍ୟାନେଲ। ଆଜି ତାରିଖ 17 ମାର୍ଚ୍ଚ 2026। ଆଜିର ବୁଲେଟିନ୍ ଆରମ୍ଭରୁ ପ୍ରଥମେ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ସୁରପ୍ରାଇଜ୍। ଓଡ଼ିଶା ନଜର ପକ୍ଷରୁ ପାଞ୍ଚଟି ମିକ୍ସର ଗ୍ରାଇଣ୍ଡର ପାଇଁ ବିଶେଷ ଲକି ଡ୍ର ରଖାଯାଇଛି। ଯେଉଁ ସବୁ ଦର୍ଶକ ଏହି ଭିଡିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଭାଗ୍ୟଶାଳୀ ଦର୍ଶକଙ୍କୁ ଚିଟ୍ ଉଠାଇ ମିକ୍ସର ଗ୍ରାଇଣ୍ଡର ଦିଆଯିବ। ଏହି ଲକି ଡ୍ରର ପରିଣାମ ଆସନ୍ତା ରବିବାର ଆମ ଚ୍ୟାନେଲରେ ଲାଇଭ୍ ବୁଲେଟିନରେ ଘୋଷଣା ହେବ। ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଓ ଆଜିଠାରୁ ନିଜର ନାମକୁ ଲକି ଡ୍ର ତାଲିକାରେ ଲେଖାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାର ସବୁଠୁ ବଡ଼ ଖବର ସହିତ।
ହସ୍ପିଟାଲ ଅଗ୍ନିକାଣ୍ଡ, 10 ଜଣଙ୍କ ମୃତ୍ୟୁ। ଗତକାଲି କଟକର ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଏହି ଦୁର୍ଘଟଣାରେ ଅତି କମ୍ରେ 10 ଜଣ ରୋଗୀ ପ୍ରାଣ ହରାଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଆଇସିୟୁ ଏବଂ ଜେନେରାଲ ୱାର୍ଡରୁ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଥିବାର ହୃଦୟ ବିଦାରକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ଗ୍ୟାସ୍ ସିଲିଣ୍ଡର ଏବଂ ଅକ୍ସିଜେନ୍ ଲାଇନ୍ ଯୋଗୁଁ ନିଆଁ ଖୁବ୍ ଦ୍ରୁତ ଗତିରେ ବ୍ୟାପିଥିଲା। ରାଜ୍ୟ ସରକାର ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହ ମୃତକଙ୍କ ପରିବାର ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
ରାଜ୍ୟସଭା ନିର୍ବାଚନ, ବିହଙ୍ଗମ କ୍ରସ୍ ଭୋଟିଂ ଓ ଦିଲୀପ ରାୟଙ୍କ ବିଜୟ। ଓଡ଼ିଶା ରାଜନୀତିରେ ଗତକାଲି ଏକ ବଡ଼ ଧରଣର ଭୂକମ୍ପ ଦେଖିବାକୁ ମିଳିଛି। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ହୋଇଥିବା ନିର୍ବାଚନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ବିଜୟୀ ହୋଇଛନ୍ତି। ସବୁଠୁ ବଡ଼ ଚମକ ହେଉଛି, ବିଜେଡି ଏବଂ କଂଗ୍ରେସର ପ୍ରାୟ 11 ଜଣ ବିଧାୟକ ନିଜ ଦଳର ହ୍ୱିପ୍ ଉଲ୍ଲଂଘନ କରି କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଛି। ବିଜେଡି ଶିବିରରେ ହୋର୍ସ ଟ୍ରେଡିଂର ଚର୍ଚ୍ଚା ଚାଲିଥିବା ବେଳେ ବିଜେପି ଏହାକୁ ବିଧାୟକମାନଙ୍କର ମାନସିକ ମୁକ୍ତି ବୋଲି କହିଛି।
ନକ୍ସଲ ସଫାୟା ପାଇଁ ମାର୍ଚ୍ଚ 2026 ଡେଡଲାଇନ୍। ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ନକ୍ସଲ ମୁକ୍ତ କରିବା ପାଇଁ ସରକାର ମାର୍ଚ୍ଚ 2026 ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛନ୍ତି। ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସ ମିଳିତ ଭାବେ କନ୍ଧମାଳ, ମାଲକାନଗିରି ଏବଂ ରାୟଗଡ଼ାର ଦୁର୍ଗମ ଅଞ୍ଚଳରେ ନୂତନ କ୍ୟାମ୍ପ ସ୍ଥାପନ କରୁଛନ୍ତି। ଆଧୁନିକ ଡ୍ରୋନ୍ ଏବଂ ଉପଗ୍ରହ ଟେକ୍ନୋଲୋଜି ବ୍ୟବହାର କରି ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଉଛି। କେବଳ ସୁରକ୍ଷା ନୁହେଁ, ବରଂ ନୂଆ ରାସ୍ତା ଏବଂ ଟେଲିକମ୍ ଟାୱାର ମାଧ୍ୟମରେ ଏହି ଅଞ୍ଚଳରେ ବିକାଶର ନୂଆ ଧାରା ଆଣିବାକୁ ସରକାରୀ ପ୍ରୟାସ ଜାରି ରହିଛି।
ଇରାନ ଯୁଦ୍ଧ ଓ ଏଲ୍ପିଜି ସଙ୍କଟ। ପଶ୍ଚିମ ଏସିଆର ଯୁଦ୍ଧାବସ୍ଥା ଭାରତର ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଛି। ହର୍ମୁଜ ପ୍ରଣାଳୀ ପ୍ରାୟ ବନ୍ଦ ହୋଇଯିବା ଯୋଗୁଁ ବିଶ୍ୱର 20% ତେଲ ଏବଂ ଗ୍ୟାସ୍ ସପ୍ଲାଇ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବରେ ଆଜି ତେଲ ଦର ପୁଣି 2% ବୃଦ୍ଧି ପାଇଛି। ଭାରତୀୟ ସେୟାର ବଜାର ମଧ୍ୟ ଏହି ଯୁଦ୍ଧ ଖବର ଯୋଗୁଁ ଅତ୍ୟନ୍ତ ଅସ୍ଥିର ରହିଛି। ସେପଟେ ଆମେରିକା ଇରାନ ଉପରୁ କେତେକ କଟକଣା କୋହଳ କରି ରୁଷିଆ ତେଲକୁ ବଜାରକୁ ଆଣି ଦର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି।
ଅକ୍ଷୟ ତୃତୀୟା ପ୍ଲାନିଂ। ଆଗାମୀ ଏପ୍ରିଲ ମାସରେ ସରକାରଙ୍କର ଅନେକ ନୂତନ ଟ୍ୟାକ୍ସ ନିୟମ ଲାଗୁ ହେବାକୁ ଯାଉଛି। ଯଦି ଆପଣ ବିବାହ କିମ୍ବା ସୁନା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଅକ୍ଷୟ ତୃତୀୟା 2026ର ଶୁଭ ମୁହୂର୍ତ୍ତ ବିଷୟରେ ଏବେଠାରୁ ଜାଣି ରଖନ୍ତୁ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିବା ଗୋଟିଏ ସକାରାତ୍ମକ ଖବର। କଟକ ହସ୍ପିଟାଲ ଅଗ୍ନିକାଣ୍ଡର ଭୟାବହତା ଭିତରେ ମାନବିକତାର ଏକ ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଛି। ସ୍ଥାନୀୟ ଯୁବକ ଯୁବତୀମାନେ ନିଜ ଆଡ଼ୁ ତୁରନ୍ତ ରକ୍ତଦାନ ଶିବିର ଆୟୋଜନ କରିବା ସହ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମାଗଣାରେ ଖାଦ୍ୟ ଏବଂ ପାଣି ବାଣ୍ଟିଛନ୍ତି। ଏହା ପ୍ରମାଣ କରୁଛି ଯେ ବିପଦ ସମୟରେ ଆମ ଓଡ଼ିଆ ଲୋକେ ସର୍ବଦା ଏକାଠି ଛିଡ଼ା ହୁଅନ୍ତି। ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଆଜିର ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ରବିବାର ଦିନ ପାଞ୍ଚ ଜଣ ଭାଗ୍ୟଶାଳୀ ବିଜେତାଙ୍କ ନାମ ଲାଇଭ୍ରେ ଘୋଷଣା କରାଯିବ। ତେଣୁ ନଜର ରଖିଥାନ୍ତୁ ଓଡ଼ିଶା ନଜରା ଉପରେ। ଆଜି ପାଇଁ ଏତିକି। ଆମର ଏହି ନୂଆ ପ୍ରୟାସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ମୁଁ ଜୟଶ୍ରୀ, ଓଡ଼ିଶା ନଜରରୁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ।